ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଚଟପଟା କ୍ୱିକ୍ ହେଲ୍ଦି ବ୍ରେକଫାଷ୍ଟ, ଯାହାକି 5ରୁ 10 ମିନିଟ୍ ଭିତରେ ବନିଯିବ। ବଡ଼ଠାରୁ ଛୋଟ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ପିଲାମାନଙ୍କୁ ଆପଣମାନେ ଟିଫିନରେ ବି ଜଲ୍ଦି ବନେଇକି ଏଇଟା ଦେଇପାରିବେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ 3-4 ଘଣ୍ଟା ପୂର୍ବରୁ ଅରୁଆ ଚାଉଳ ଏବଂ ବୁଟ ଡାଲିକୁ ଭିଜେଇକି ରଖିଥିଲି। ତାକୁ ଭଲସେ ଧୋଇ ନେବା। ମିକ୍ସିଂ ଜାର୍ରେ ତାକୁ ପକାଇଦେବା। ଅଳ୍ପ ପାଣି ଦେବେ ସେଥିରେ। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା, ଜମା ଖଦଡ଼ା ବି କରିବେ ନାହିଁ। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା, ଆମେ ଗୋଟେ ବାଉଲକୁ ତାକୁ ଅଜାଡ଼ି ନେବା। ଆଉ ଗୋଟେ ବାଉଲ ନେବା, ସେଥିରେ କାଟିକି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ରଖିଥିଲି, ତାକୁ ପକାଇଦେବା। କିଛି ଧନିଆ ପତ୍ରକୁ ପକାଇବା। କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ବି ପକାଇଦେବା। ଛୋଟ ଛୋଟ ପିସ୍ କରିକି କାଟି ନେବେ। କଞ୍ଚା ଲଙ୍କା ଦୁଇଟି କାଟିକି ରଖିଥିଲି, ତାକୁ ପକାଇଦେବା। କିଛି ଗାଜରକୁ କାଟିକି ରଖିଥିଲି, ତାକୁ ମଧ୍ୟ ମିକ୍ସ କରିନେବା। ଟମାଟୋ ଗୋଟିଏ ମିଡ଼ିୟମ୍ ସାଇଜ୍ର ରଖିଥିଲି, ତାକୁ ବି ତା ଦେହରେ ପକାଇଦେବା। 1 ଟେବୁଲ୍ ସ୍ପୁନ୍ର ଚାଟ୍ ମସଲାକୁ ପକାଇବା। ବିଟ୍ ଲୁଣ ହାଫ୍ ଟେବୁଲ୍ ସ୍ପୁନ୍ର ପକାଇବା। Kashmiri red chilli powder half table spoon ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। ଯଦି ଚାଟ୍ ମସଲା ନଥାଏ, ଆପଣମାନେ ଗରମ ମସଲା ବି ପକାଇ ପାରିବେ। ଗ୍ୟାସ୍ରେ କରେଇ ବସାଇବା। କରେଇରେ ତେଲ ପକାଇବା। ତେଲ ଏବେ ଗରମ ହୋଇଗଲାଣି। ଏଥିରେ କିଛି ସୋରିଷ ପକାଇ ନେବା। ଆପଣମାନେ ଚାହିଁଲେ ଧଳା ସୋରିଷ ମଧ୍ୟ ପକାଇ ପାରିବେ। ସୋରିଷ ଏବେ ଫୁଟି ଆସିଲାଣି। ଆମେ ସେ ସୋଦୁଅକୁ ସେଥିରେ ପକାଇବା। ଆପଣମାନେ ଯଦି ବଡ଼ ସାଇଜ୍ କରିବାକୁ ଚାହୁଁଥିବେ, ଆପଣମାନେ 2 ଚାମଚ ସେଥିରେ ଦେଇପାରିବେ। ତାପରେ ଯେଉଁ ଭେଜିଟେବୁଲ୍ ସବୁ ମିକ୍ସ କରିକି ରଖିଥିଲେ, ତା ଉପରେ ତାକୁ ଦେଇଦେବା। ତାକୁ କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ କରିବେ ଏଇଟା। କଭର୍ ଖୋଲିବା। କଭର୍ ଖୋଲି ସାରିକି ଆର ସାଇଡ଼୍ ଓଲଟାଇ ନେବା। ଗୋଟେ ସାଇଡ଼୍ ହେଇ ଆସିଲାଣି, ଦେଖନ୍ତୁ। ତାକୁ ବି ମଧ୍ୟ କଭର୍ କରିନେବା ଆଉ ଥରେ। ପୁଣି କଭର୍ ଖୋଲିକି ଆର ସାଇଡ଼୍କି ଆଉ ଟିକେ ଓଲଟେଇ ନେବା। କଲର୍ ବି ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିଲାଣି। ଏବେ ହେଇଗଲା ଆମର, ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବନେଇବା। ବହୁତ ଟେଷ୍ଟି ଲାଗିବ, ଆପଣମାନେ ନିଶ୍ଚୟ ଏଇଟା ବନେଇବେ। ଆଉ ଜଲ୍ଦି ବି ଏଇଟା ବନିଯାଇଥାଏ। ମୁଁ ଏଠି ଗୋଟେ ଚାମଚ ଦେଇକି ଗୋଟେ ଛୋଟ ସାଇଜ୍ର ବନାଉଛି। ତାପରେ ସେଥିରେ ସେ ଭେଜିଟେବୁଲକୁ ପୁଣି ଆଉ ଥରେ ଦେଇଦେବା। ପୁଣି କଭର୍ କରିନେବା ତାକୁ। ଆର ସାଇଡ଼୍କୁ ଓଲଟାଇ ଦେବା। ନିଶ୍ଚୟ ବନେଇବେ, ଏଇଟା ସମସ୍ତଙ୍କୁ ବି ପସନ୍ଦ ଆସିବ। ଏବେ ହେଇଗଲା, ସବୁକୁ ପ୍ଲେଟ୍କୁ କାଢ଼ି ନେବା। ତେବେ ରେଡ଼ି ହେଇଗଲା ଆମର ବହୁତ କମ୍ ସମୟ ଭିତରେ ବନିଯାଉଥିବା ଇଜି ନାସ୍ତା। ପିଲାମାନଙ୍କୁ ଏଇ ରେସିପିଟି ବହୁତ ପସନ୍ଦ ଆସିବ। ଏଇଟା ପିଜା ଓ ବର୍ଗର ପରି ଦେଖାଯାଉଛି। ଏଇଟା ଖାଇଲେ ମଧ୍ୟ ପିଜା ଓ ବର୍ଗରର ଫିଲିଙ୍ଗସ୍ ଆସିବ। ଆପଣମାନେ ନିଶ୍ଚିତ ଏଇଟା ବନାନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।